ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗରେ ପ୍ରତିକ୍ରିୟା ରଖୁଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। କହିଛନ୍ତି, ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଗୁଳି କରି ମାରି ଦିଆଯିବ, ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସେ। ସୁରକ୍ଷାକର୍ମୀ ବା ପିଏସ୍ଏଙ୍କୁ ନେଇ ଭୟ ଲାଗୁଛି, ତେଣୁ ପୋଲିସ ଗୁଳିକାଣ୍ଡ ପଛରେ ଅସଲ କାରଣ କ'ଣ ତାହା ଖୋଜି ବାହାର କରିବା ଆବଶ୍ୟକ। ଯେତେ ଶୀଘ୍ର ଅନୁସନ୍ଧାନ କରି କାରଣ କହିବେ, ସେତେ ଶୀଘ୍ର ଅପପ୍ରଚାର ବନ୍ଦ ହୋଇଯିବ। ତେବେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା କରୁଛନ୍ତି କି ନାହିଁ ପ୍ରଶ୍ନରେ କହିଛନ୍ତି, ପୋଲିସ ଉପରେ ଭରସା କରିବାକୁ ପଡ଼ିବ, କାରଣ ପୋଲିସ ଉପରେ ଭରସା ନ କଲେ ଚଳିହେବ ନାହିଁ, ଅରାଜକତା ସୃଷ୍ଟି ହେବ।
ମୁଁ ତ ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଛି, ମୁଁ ଏହାକୁ ଗ୍ରହଣ କରିପାରୁନାହିଁ। ଗୋଟିଏ ରାଜନୈତିକ, ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟିଏ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ଜଣେ ପୋଲିସର ASI ଗୁଳି ମାରିଦେବ ଏବଂ ସେ ମରିଯିବେ, ଏକଥାକୁ ଆପଣ ସହଜରେ ଗ୍ରହଣ କରିପାରୁଛନ୍ତି କି? ମୁଁ ତ ଗ୍ରହଣ କରିପାରୁନି। ମୋ ଆଗରେ ମୋତେ ଗୋଟେ ମଧ୍ୟ ଦେହ ସୁରକ୍ଷାକର୍ମୀ ମିଳିଛନ୍ତି, ଦେହରକ୍ଷୀ ମିଳିଛି, PSO ବୋଲି କହୁଛନ୍ତି, ତା ପାଖରେ ମଧ୍ୟ ଗୋଟେ ବନ୍ଧୁକ ଅଛି। ମୋ ମନଟା ବେଳେବେଳେ କହୁଛି ଇଏ ଗୋପାଳ ଦାସ ହେଇଯିବନି ତ? ମୁଁ ତ ଏଟାକୁ ତାକୁ ଆପଣ ପରିହାସ ଛଳରେ ନେଉଛନ୍ତି ସିନା, କିନ୍ତୁ ପୁଲିସ ବ୍ୟବସ୍ଥା ଏ ସମ୍ପର୍କରେ ଦାୟିତ୍ୱ ନେବା ଉଚିତ ଯେ ଏହାର ଅସଲ କାରଣକୁ ଖୋଜି ପାଇବାକୁ। ବର୍ତ୍ତମାନ ଯାହା ସବୁ ହେଉଛି ସବୁ ଗସିପ୍ ହେଉଛି, ଚର୍ଚ୍ଚା ଯେଉଁ ହେଉଛି, ଯିଏ ଯାହା ପାଇଲା, ଯାହା ମନକୁ ଯାହା ଆସିଲା ତାକୁ କହିବାକୁ ଚେଷ୍ଟା କରୁଛି। ଯଦି ପୁଲିସ ବାବୁମାନେ ଅନୁସନ୍ଧାନ କରି ଯେତେ ଶୀଘ୍ର ସତ୍ୟକୁ ଉଦ୍ଘାଟନ କରିବେ, ତାହେଲେ ଆମମାନଙ୍କ ଭିତରେ ଏହାକୁ ନେଇ ଚର୍ଚ୍ଚାର ଆବଶ୍ୟକତା ହିଁ ରହିବ ନାହିଁ।
ସାର୍, କାଲି ଡିଜି ପ୍ରେସମିଟ୍ କରିଛନ୍ତି ଏବଂ ଏକଥା କହିଛନ୍ତି ଯେ ଜଗନ୍ନାଥ ଜାଣିଥିବେ କ'ଣ ପାଇଁ ସେ ମାରିଲେ।
ପ୍ରଥମ ଥର। ଜଗନ୍ନାଥ ଜାଣିଥିବ ବୋଲି ତ ସମସ୍ତେ କହୁଛନ୍ତି। ଡିଜି ଏକଥା କହିଛନ୍ତି ବୋଲି ମୁଁ ଦେଖିନି, ବର୍ତ୍ତମାନ ପ୍ରେସ୍ ମିଟ୍ରେ କହିଛନ୍ତି। କିନ୍ତୁ ଡିଜି ଯଦି ଜଗନ୍ନାଥ ଜାଣିଥିବେ, ତାହେଲେ ଜଗନ୍ନାଥଙ୍କୁ ସେ ପ୍ରାର୍ଥନା କରନ୍ତୁ, ତାଙ୍କୁ ଜଣେଇଦେବେ, ତାହେଲେ ସେ ଆମ ସମସ୍ତଙ୍କୁ ଜଣେଇଦେବେ। ଜଗନ୍ନାଥ ତ ଭକ୍ତର, ତେଣୁ ଆମେ ଆମ ଓଡ଼ିଶାର ଜଗନ୍ନାଥ ହେଲେ ସବୁଠାରୁ ଗରିବ ଭକ୍ତର ଦାସିଆ ବାଉରୀ ହେଇ ସେ ଭଗବାନଙ୍କୁ ଜଗନ୍ନାଥଙ୍କୁ ଡାକନ୍ତୁ ଏବଂ ସେ ତାଙ୍କୁ ସ୍ୱପ୍ନରେ ହେଉ ବା କେଉଁଠି କହିଦିଅନ୍ତୁ ଯେ ଏଇ କାରଣରୁ ତାଙ୍କର ହତ୍ୟା ହେଲା। ସେ ଆମକୁ କହିଦେଲେ ଏତେ ଯେଉଁ ବୋଥରା ବାବୁ ଏତେ ବାବୁ ଏତେ ହନ୍ତସନ୍ତ ହେଉଛନ୍ତି କାହିଁକି ହେବେ? ଆମକୁ ଟିକେ ଗମ୍ଭୀରତାର ସହିତ ଏସବୁ କାର୍ଯ୍ୟକ୍ରମକୁ ଗ୍ରହଣ କରିବାକୁ ପଡ଼ିବ, କାରଣ ଇଏ ଗୋଟେ ଛୋଟ କଥା ନୁହେଁ। ଜଣେ ମନ୍ତ୍ରୀକୁ ଗୋଟେ ପୁଲିସ ବାବୁ ମାରିଦେବ, କ'ଣ କାରଣ ଥାଇପାରେ ଜାଣିବା ପାଇଁ ଉତ୍ସୁକତା ହେଇଛି, କିନ୍ତୁ ଜଣେଇବାର ଦାୟିତ୍ୱଟି ପୁଲିସ ନଉ।
ସାର୍, ପୁଲିସ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଆପଣଙ୍କ ଭରସା ଅଛି? ଠିକ୍ କ୍ରାଇମବ୍ରାଞ୍ଚ ଠିକ୍ ଭାବେ ତଦନ୍ତ କରିବ?
ପୁଲିସ ଉପରେ ଭରସା ନ କଲେ ଆମେ ଚଳିପାରିବା? ଆଉ ଯଦି ପୁଲିସ ଉପରେ ବ୍ୟବସ୍ଥା ନାହିଁ, ତାହେଲେ ଆନାର୍କି ହେଇଯିବ। ପୁଲିସ ଉପରେ ଆମକୁ ଭରସା କରିବାକୁ ପଡ଼ିବ। ପୁଲିସ ଡିଜିଙ୍କ ଠାରୁ ଆରମ୍ଭ କରି କନେଷ୍ଟବଳ ପର୍ଯ୍ୟନ୍ତ ଯେଉଁ ପୁଲିସ ବାବୁଟି ଏଭଳି ଅଘଟଣ ଘଟେଇଛି, ସେ ଗୋଟିଏ ମାନେ ଯାହାକୁ କହନ୍ତି ଏକ୍ସେପସନ୍, ଅପବାଦ, ସେଟା ନିୟମ ନୁହେଁ। ସବୁ ପୁଲିସ ବାଲା ଖରାପ ନୁହନ୍ତି, କିନ୍ତୁ ସବୁ ପୁଲିସ ବାଲା ସଂକଳ୍ପ କରି ଗୋଟେ କରିବା କଥା ଯେ ଆମେ ଏଭଳି ତଦନ୍ତ କରିବୁ ଯେ ମାତ୍ର 10 ଦିନ 15 ଦିନ ଭିତରେ ହତ୍ୟାର ପଥର କାରଣ ଲୋକଙ୍କ ସାମ୍ନାରେ ରଖିବୁ, ଯେ ଏଇ ଯେଉଁ ଗପ କରୁଥିବା ଲୋକମାନଙ୍କ ପାଇଁ ଆଉ ସୁଯୋଗ ମିଳିବ ନାହିଁ।
Sir, last question sir, Jayanarayan Mishra ଗତକାଲି ମଧ୍ୟ ପିଏସ୍ଓ ଫେରେଇ ଦେଇଛନ୍ତି। ଆପଣ ସାର୍ ଯାହା ଡାଉଟ୍ କରୁଛନ୍ତି ଯେ ଗୋପାଳ ଦାସ ହେଇଥାଇପାରେ ପିଏସ୍ଓ,
ସାଧାରଣ ଭାବ ସେ ଡାଉଟ୍ ଜୟନାରାୟଣ ଦାସ ଯାହା କହିଛନ୍ତି ସେ ରାଜନୈତିକ ଦୃଷ୍ଟିକୋଣରୁ କହିଛନ୍ତି, ବିରୋଧୀ ଦଳ ନେତା ହିସାବରେ ତାଙ୍କର କହିବାର ଅଧିକାର ଅଛି। ମୁଁ ସେଥିରେ ମନ୍ତବ୍ୟ ଦେବାକୁ ଚାହୁଁନାହିଁ। ସେ କିନ୍ତୁ ଏ ସୁରକ୍ଷା କର୍ମୀକୁ ଫେରାଇ ଦେବାଟା କହି ଭୁଲ କରିଛନ୍ତି ବୋଲି ମୁଁ କହିବି।